ଦେଖନ୍ତୁ, ଟୀକା ମାନନୀୟ ନରେନ୍ଦ୍ର ମୋଦି ଭାରତବର୍ଷର ସମସ୍ତଙ୍କ ପାଇଁ ମାଗଣା ଟୀକା ବ୍ୟବସ୍ଥା କରିଛନ୍ତି। ଗତଥର ବି ଯେଉଁ ଟୀକା ଚାଲିଥିଲା, ସେତେବେଳେ ମୁଁ ବିଭିନ୍ନ ସେଣ୍ଟର ବୁଲୁଥିଲି। ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ତିଥି। ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ତା ଭିତରେ ଇଏ ବି ଆମେ ଏଦିନ ଧରି ଆମର ସମସ୍ତ ଏମ୍ପିମାନେ ବୁଲୁଛନ୍ତି, ଏକା ମୁଁ ନୁହେଁ। ଯେଉଁ ଯେଉଁ ଜାଗାରେ ଟୀକା ନିଆଯାଉଛି, ସେଠି ସମସ୍ୟା କ'ଣ, ସୁବିଧା ଅସୁବିଧା କ'ଣ ହେଉଛି। ଆମର ହେଲ୍ପ ଡେସ୍କ ଖୋଲା ହେଇଥିଲା ଆରଥର, ଏଥର ବି ଖୋଲା ହେଇଛି। ଲୋକଙ୍କ ପାଣି ପଣା କାଢ଼ା ଦିଆଯାଉଛି, ଲୋକ ଟୀକାକରଣରେ ସହଯୋଗ କରୁଛନ୍ତି ଆମ କର୍ମୀମାନେ। ଏ କ'ଣ ସମସ୍ୟା ଅସୁବିଧା ବୁଝିବା ପାଇଁ ମୁଁ ଆସିଛି। ମୁଁ ଏଠିକାର ସାଂସଦ, ମୁଁ ବୁଲିବି, ସେଥିରେ ଫଟୋ ଲଗେଇବା ପାଇଁ ବୁଲିବି କାହିଁକି?
ଆଜ୍ଞା, ଆପଣଙ୍କ କର୍ମୀମାନେ ଏବେ ଆମେ ଦେଖିଲୁ ଯୋଉ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ଗୋଟେ ଚିହ୍ନ ଥିବା ପୁସିଂ କାର୍ଡ ଦିଆହେଉଥିଲା, ତାକୁ ଉଡ଼େଇ ଆକାଶରେ ଫିଙ୍ଗିଦେଲେ ଏକାଥରେ।
ମୁଁ ଦେଖିନି, ମୁଁ ଜାଣିନି, ମୁଁ ତ ଭିତରେ ଥିଲି କେତେବେଳେ ଗଲା।
କର୍ମୀମାନେ ନା ଆପଣ ଏ ବାବଦରେ କର୍ମୀମାନେ କିଛି ପଚାରିନାହାନ୍ତି, କିଛି କହିନାହାନ୍ତି?
କେତେବେଳେ ମୁଁ ତ ଜାଣିନି, ଆପଣଙ୍କଠୁ ଫାଷ୍ଟ ଶୁଣୁଛି।
ଆପଣ ଆସୁ ଆସୁ ଏ ଘଟଣା ଘଟିଲା।
ମୁଁ ଆପଣଙ୍କଠାରୁ ଫାଷ୍ଟ ଶୁଣୁଛି।
ପୋଷ୍ଟର ଚିରା ରାଜନୀତି ଏବେ ବାଲେଶ୍ୱରରୁ ବ୍ୟାପିକି ଏବେ ବ୍ରହ୍ମପୁର ଆଡ଼େ ବୁହେଇଲାଣି।
ମୁଁ ଦିଲ୍ଲୀ ସାରା ବୁଲୁଥିଲି, RML ଇତ୍ୟାଦି ହସ୍ପିଟାଲ ମାନଙ୍କରେ କୌଣସି ଜାଗାରେ କେଜରିୱାଲଙ୍କ ଫଟୋ ମରା ହେଇନି। ନରେନ୍ଦ୍ର ମୋଦିଙ୍କର ଚାରିଆଡ଼େ ଭର୍ତ୍ତି ହେଇଛି ହସ୍ପିଟାଲ ସାରା।
ପ୍ରକୃତରେ ଆପଣ ଏଇ ପୋଷ୍ଟର ମରା ରାଜନୀତିରେ ବିଶ୍ୱାସ କରନ୍ତି ନା ନାହିଁ?
ନାଇଁ, ପ୍ରଥମ କଥା ମୁଁ ପୋଷ୍ଟର ମାରିବା ପାଇଁ କେବେ କାହାକୁ କହିନି। କିନ୍ତୁ ଅସଲ କଥା ଯେ ଗୋଟେ ସାଧାରଣ ଭଦ୍ରତା ଯେ ପ୍ରଶାସନ ଯେତେବେଳେ ନିଜେ କରାଉଛନ୍ତି, ସେତେବେଳେ ପ୍ରଥମେ ଟିକାଟା ଯିଏ କରିଛି ତାର ମାରିବେ, ତାପରେ ଆଉ ଯାହାର ମାରିବେ। ନବୀନଙ୍କୁ ମାରିବାର ମୋର ମନ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କାହିଁକି ରହିବନି? ଏଟା ତ ଗୋଟେ ଅନୁଚିତ କଥା ନା। ସେମାନେ ତ ରାଜନୀତି କରିବା ଉଚିତ ନୁହେଁ।
ବିଜେପି ରାଜନୀତି କରୁନି ତ?
ବିଜେପି ତ ରାଜନୀତିକ ଦଳ, ବିଜେପି ତ ରାଜନୀତିକ ଦଳ, ରାଜନୀତି କରିବ।
ବିଜେଡି ତ ଦଳ, ବିଜେଡି ତ
କଲେକ୍ଟର ରାଜନୀତି କରିବେ ନା CDMO କରିବେ? ତାଙ୍କୁ ତ ସେ ଅଧିକାର ନାହିଁ। ସେମାନେ ସରକାରୀ ଚାକିରି, government servant code of conduct ମାନିବେ।
ଆଜ୍ଞା, ତାଙ୍କୁ ପଚାରିବେ କି? କଲେକ୍ଟରଙ୍କୁ ପଚାରିବେ କି ଏ ବିଷୟରେ?
କଲେକ୍ଟର ରାଜନୀତି କରୁଛନ୍ତି।
ପଚାରୁଛନ୍ତି, ପବ୍ଲିକ ପଚାରୁଛନ୍ତି, ମୁଁ କାହିଁ ପଚାରିବି?